ନମସ୍କାର, ଜୟ ଜଗନ୍ନାଥ। ମୋ ନାଁ ହେଲା ଦାମୋଦର ନାୟକ, ଡମପଡ଼ା ବ୍ଲକର ସଭାପତି କାର୍ଯ୍ୟରତ।
ଆଜି ଯେଉଁ ପଞ୍ଚମ ଦିନରେ ଆମେ ଆନ୍ଦୋଳନ ପହଞ୍ଚିଲାଣି, ସେ ସମ୍ପର୍କରେ କ'ଣ କହିବେ?
ଆଜ୍ଞା, ସମସ୍ତ ଜନସାଧାରଣମାନଙ୍କୁ ମୋର ନମସ୍କାର। ଆଜି ଯେଉଁ ପଞ୍ଚମ ଦିନରେ ଯେଉଁ ଷ୍ଟ୍ରାଇକ୍ ଜାରି ରହିଛି, କେବଳ ସରକାରଙ୍କ ସହିତ, ସରକାର କିଛି ଭୁଲ ପଦକ୍ଷେପ ନେଇଥିବାରୁ ଆଜି ଆମେ ରାସ୍ତାରେ ହଇରାଣ ହେଉଛୁ ଏବଂ ପଞ୍ଚମ ଦିନରେ ଆଜି ଆମେ ପଦାର୍ପଣ କରିଛୁ। କାହିଁକିନା ବହୁତ ପ୍ରକାର ଆଳପ ଲଗାଉଛନ୍ତି ଯେ ଡ୍ରାଇଭର ମହାସଂଘ କୌଣସି ପ୍ରକାର ଭୁଲ ଭାଲ କରିଦେଲା। କାହିଁକିନା ଡ୍ରାଇଭର ମହାସଂଘ ତା'ର କାର୍ଯ୍ୟକଳାପ ଠିକ୍ ରଖିଛି। ଏବେ ଏପର୍ଯ୍ୟନ୍ତ ସୁଦ୍ଧା ବି ସମସ୍ତ ବ୍ଲକ ହେଉ, ପଞ୍ଚାୟତ ହେଉ, ଭାଇମାନେ ଜାରି ରହିଛନ୍ତି, ଷ୍ଟ୍ରାଇକ୍ ଜାରି ରହିଛି। କିନ୍ତୁ ଆମର ଖବର ମିଳୁଛି, ଆମର ରାଜ୍ୟର କୋଷାଧ୍ୟକ୍ଷ ଭାଇଙ୍କି ଆରେଷ୍ଟ କରାଯାଇଛି। ଏଇଟା ହେଉଛି ବହୁତ ନିନ୍ଦନୀୟ କଥା। କାହିଁକିନା ଯେହେତୁ ଆମେ ଭାଇମାନେ ଏକତ୍ରିତ ହୋଇ ଆମର ରାଜ୍ୟର ଭାଇମାନେ ଆମ ପାଇଁ କାର୍ଯ୍ୟ କରୁଛନ୍ତି, ଯଦି ତାଙ୍କୁ ଆରେଷ୍ଟ କରାଯିବ ଦେବଗଡ଼ ଜିଲ୍ଲାରୁ, ତାହେଲେ ସେଥିପାଇଁ ଆମେ ସହିବୁ ନାହିଁ କି ଦରକାର ପଡ଼ିଲେ ଆଗାମୀ ଦିନରେ ଆମେ ନିହାତି ଆନ୍ଦୋଳନକୁ ଜୋରଦାର ରଖିବୁ।
ଜନସାଧାରଣ ସାଧାରଣ ଅକ୍ରୋଶର ଶିକାର ହେଉଛନ୍ତି, ସେଥିପାଇଁ ଆପଣ କ'ଣ କହିବେ ଆଜ୍ଞା?
ଆଜ୍ଞା, ଜନସାଧାରଣମାନଙ୍କୁ ତ ପ୍ରଥମରୁ ଆମେ କ୍ଷମା ମାଗିଛୁ। ଆଗରୁ ବି ମାସ ମାସ ଧରିକି ଆମେ ଚିଠି କରିଛୁ। ଜନସାଧାରଣମାନେ ବି ଜାଣିଛନ୍ତି, ସେ ସବୁ ମିଡ଼ିଆ ଭାଇମାନଙ୍କ ମାଧ୍ୟମରେ ସମସ୍ତଙ୍କୁ ଆମେ ଜଣେଇଛୁ। ଯଦି ଜନସାଧାରଣମାନେ ଆମକୁ ଦୋଷ ଦେଉଛନ୍ତି, ସେଥିପାଇଁ ଆମେ କ୍ଷମା ମାଗୁଛୁ। କାହିଁକି ଆମର କିଛି ଦୋଷ ନାହିଁ। କାହିଁକି
କଥା ଉଠୁଛି ଆଜ୍ଞା, ଗତକାଲି ଆମର କଂଗ୍ରେସର ରାଲି ଥିଲା, କିନ୍ତୁ ଡ୍ରାଇଭର ମହାସଂଘ କାହାକୁ ଛାଡ଼ୁନାହିଁ। କଂଗ୍ରେସ ଦଳ ରାଲିକି କିଭଳି ଛାଡ଼ିଲା?
ନାଇଁ ଆଜ୍ଞା, ଆମେ ଅନୁରୋଧ କରିଥିଲୁ ଭାଇମାନଙ୍କୁ ଯେ କେହି ଯିବେନି ନାହିଁ ବି। ଆମ ସଂଗଠନର ଯେଉଁ ଭାଇମାନେ ଓଡ଼ିଶା ଡ୍ରାଇଭର ମହାସଂଘ ସହିତ ଜଡ଼ିତ ଅଛନ୍ତି, କିଛି ଯାଇନାହାନ୍ତି। ଆଉ ଯେଉଁ ଭାଇମାନେ ଯାଇଛନ୍ତି, କିଛି ଅମାନିଆ ଭାଇ ଯାଇଛନ୍ତି, ସେଥିପାଇଁ ଆମେ କ୍ଷମା ପ୍ରାର୍ଥନା ମାଗୁଛୁ। କିନ୍ତୁ ସେଥିପାଇଁ ଆମର କିଛି ଭୁଲ ନାହିଁ କି ଆମେ କୌଣସି ଦଳୀୟ ନୁହଁ। ଆମେ ସର୍ବଦଳୀୟ ଡ୍ରାଇଭର ମହାସଂଘ, ଓଡ଼ିଶା ଡ୍ରାଇଭର ମହାସଂଘ କୌଣସି ଦଳୀୟ ନୁହଁ। ଆଜି ଯାଏଁ ଆମେ ଯେତେ ପ୍ରକାର କାର୍ଯ୍ୟକ୍ରମ କରିଛୁ, କେଉଁଥିରେ ଆମେ କୌଣସି ଦଳୀୟରୁ ଆଣିନୁ। ଆମେ ସରକାରଙ୍କ ପାଖରେ ଆମର ଦାବି ପୂରଣ ପାଇଁ ଆମେ ଲଢ଼େଇ ଜାରି ରଖିଛୁ ଏବଂ ଜାରି ରଖିବୁ।
ଆଚ୍ଛା, ଆଉ ଗୋଟେ କଥା ମଧ୍ୟ ଉଠୁଛି ଯେ ଆପଣଙ୍କ ଡ୍ରାଇଭର ସଂଘ ଭିତରେ କିଛି ଫାଟ ସୃଷ୍ଟି ହେଉଛି।
ନାଇଁ ଆଜ୍ଞା, ବିରୋଧୀ ଅଛନ୍ତି, ବିରୋଧୀ କହିବେ, କିନ୍ତୁ ଫାଟ ସୃଷ୍ଟି ହେଇନି। ଫାଟ ସୃଷ୍ଟି ହେଇଥିଲେ ଆଜି ଦେଖୁଥିବେ, ଆମ ପାଖରେ କିଛି ଭାଇ ଅଛନ୍ତି, ରାତି ହେଇଗଲାଣି ବୋଲି କିଛି ଭାଇ ପଳେଇଛନ୍ତି, କିନ୍ତୁ ଫାଟ ସୃଷ୍ଟି ହେଇନି। 30 ଜିଲ୍ଲା 314 ବ୍ଲକର ଭାଇମାନେ ବର୍ତ୍ତମାନ ସୁଦ୍ଧା ବି ଷ୍ଟ୍ରାଇକ୍ ଜାରି ରଖିଛନ୍ତି। ଆଉ ଯେଉଁ କିଛି ଭାଇ ଯାଇଛନ୍ତି, ଯେଉଁମାନେ ଅମାନିଆ ଭାଇ, ଯେଉଁମାନଙ୍କର କିଛି ନାହିଁ, ଖାତା ଖତିଆନ ନାହିଁ, ଲାଇସେନ୍ସ ନାହିଁ। ଦେଖନ୍ତୁ, ବର୍ତ୍ତମାନ ଆମର RTO sir ଦେଖନ୍ତୁ, ରାସ୍ତାରେ ଯେତିକି ଗାଡ଼ି ଚାଲିଛି, କେତେ ଜଣ ଭାଇମାନଙ୍କ ପାଖରେ ଲାଇସେନ୍ସ ଅଛନ୍ତି। ଏଇଟା ନିହାତି ସରକାରଙ୍କ କାମ, ସରକାର ନିହାତି ଦେଖନ୍ତୁ।
ଆମର ଆଉ ଯେତେ ଡ୍ରାଇଭର ଭାଇ ରହିଲେ, ଆଗାମୀ ଦିନ ଡ୍ରାଇଭର ଭାଇମାନଙ୍କୁ କ'ଣ ବାର୍ତ୍ତା ଦେବେ?
ନିହାତି ଆମେ ବାର୍ତ୍ତା ଦେବୁ, କାହିଁକିନା ଆମର ଯେହେତୁ ଗୋଟେ ଭାଇଙ୍କି, ରାଜ୍ୟ କୋଷାଧ୍ୟକ୍ଷ ଭାଇଙ୍କି ଆରେଷ୍ଟ କରିଛନ୍ତି, ତେଣୁକରି ନିହାତି ତ ଆମେ ଏଥିପାଇଁ ଦୁଃଖିତ। କିନ୍ତୁ ଆଗାମୀ ଦିନରେ ବି ଜୋରସୋର ହେବ। କାହିଁକିନା ମୁଁ ଡମପଡ଼ା କଥା କହୁଛି, ଡମପଡ଼ାର ଭାଇମାନେ ଯେତିକି ଅଛନ୍ତି, ଡମପଡ଼ାର ଭାଇମାନଙ୍କୁ ଧରିକି ଆମେ ଆହୁରି ତୀବ୍ର କରିବୁ। ଆମକୁ ଡରାଉଛନ୍ତି ଯେ କିଛି ଥାନା ହେଉ କି ଆମକୁ ପ୍ରଶାସନ ମାଧ୍ୟମରେ ଆମକୁ ଉଠାଇ ନେବେ, ସେଥିପାଇଁ ଆମେ ପ୍ରସ୍ତୁତ ଅଛୁ। ତା ଖାଲି ଆମେ ପ୍ରସ୍ତୁତ ନୁହଁ, ଆମର ଟୋଟାଲ୍ ଫ୍ୟାମିଲି ବି ପ୍ରସ୍ତୁତ ଅଛନ୍ତି ସମସ୍ତେ। ଆମେ ଏଇ ଆନ୍ଦୋଳନକୁ ଆହୁରି ଜୋରଦାର କରିବୁ।
ଜୟ ଜଗନ୍ନାଥ। ମୁଁ ବିଶ୍ୱଜିତ ସ୍ୱାଇଁ, ଆଉ ଜାତମୁଣ୍ଡିଆ ଡ୍ରାଇଭର ମହାସଂଘର ଅଛି କୋଷାଧ୍ୟକ୍ଷ ଉପଦେଷ୍ଟା ଭାବେ କାର୍ଯ୍ୟ କରୁଛି।
ଆନ୍ଦୋଳନକୁ ନେଇ କ'ଣ କହିବେ ଆଜ୍ଞା?
ଆନ୍ଦୋଳନକୁ ଆମେ ଦେଖନ୍ତୁ, ଓଡ଼ିଶା ଡ୍ରାଇଭର ମହାସଂଘ ଆମକୁ ନାରା ଦେଇଛି ଶାନ୍ତିପୂର୍ଣ୍ଣ ଭାବରେ ଆନ୍ଦୋଳନ ଆଜି ପଞ୍ଚମ ଦିନରେ ପହଞ୍ଚିଲା। ଆଉ ପଞ୍ଚମ ଦିନରେ ଆମେ ସମସ୍ତେ ଭାଇ ଶାନ୍ତି ଶୃଙ୍ଖଳାର ସହିତ, ଆମର ଏଠି ଡମପଡ଼ା ଭାଇମାନେ ଅଛନ୍ତି, ଜାତମୁଣ୍ଡିଆ ଛକରେ ଜାତମୁଣ୍ଡିଆ ଭାଇମାନେ, ସରଣ୍ଡାରେ ସରଣ୍ଡା ଭାଇମାନେ, ବାଙ୍କିରେ ବାଙ୍କି ଭାଇମାନେ, ସମସ୍ତେ ଆମେ ଏକତ୍ରିତ ହେଇକି ଗୋଟିଏ ଓଡ଼ିଶା ଡ୍ରାଇଭର ମହାସଂଘର ପରିବାର ଭାବରେ ସମସ୍ତେ ଆମେ ଯେଉଁ ପ୍ରଶାନ୍ତ ମେଣ୍ଡୁଳି ଆମର ସଭାପତି ଆମକୁ ଯେଉଁ ନିର୍ଦ୍ଦେଶ ଦେଇଛନ୍ତି ଶାନ୍ତିପୂର୍ଣ୍ଣ ଭାବରେ ଆନ୍ଦୋଳନ, ସେଇ ଆନ୍ଦୋଳନ ଆମେ ଏପର୍ଯ୍ୟନ୍ତ ଜାରି ରଖିଛୁ ଶାନ୍ତିପୂର୍ଣ୍ଣ ଭାବରେ।
କଥା ଉଠୁଛି ଯେ ଆପଣଙ୍କ ସଂଘ ଭିତରେ କିଛି ଫାଟ ସୃଷ୍ଟି ହେଇଛି।
କୌଣସି ଆଜ୍ଞା, ସେସବୁ ଏଇ ଯେଉଁ ଛୋଟ କିଛି ଭାଇ ମିଡ଼ିଆ ଭାଇମାନେ ଅଛନ୍ତି, ସେଇ ଆପଣମାନଙ୍କର ଯେଉଁ ମିଡ଼ିଆ ବନ୍ଧୁମାନେ, ସେମାନେ ଏଇସବୁ ବିଭ୍ରାନ୍ତିକର ନ୍ୟୁଜ୍ ଦେଖାଉଛନ୍ତି କି ଆମେ କେମିତି ସଂଘରେ ଫାଟ, ଏଇ ନ୍ୟୁଜ୍ଟା ପରିବେଷଣ କଲେ ଆମେମାନେ କେମିତି ଫାଟ ହେବୁ। ଆମ ସଂଘରେ କୌଣସି ଫାଟ ନାହିଁ। ଦେଖନ୍ତୁ, ମୁଁ ଜାତମୁଣ୍ଡିଆ ଡ୍ରାଇଭର ମହାସଂଘର, ଦାମଭାଇ ଡମପଡ଼ା ଡ୍ରାଇଭର ମହାସଂଘର, ଆମେ ସମସ୍ତେ ଗୋଟିଏ ଓଡ଼ିଶା ଡ୍ରାଇଭର ମହାସଂଘର ସମସ୍ତେ ଆମେ ପରିବାର, ଗୋଟିଏ ପରିବାର ଆମେ।
କ'ଣ କହିବେ ସବୁ ଡ୍ରାଇଭର ଭାଇମାନଙ୍କୁ, ଯେଉଁ ବର୍ତ୍ତମାନ 5 ଦିନ ରହିଲାଣି, ଆଗକୁ କ'ଣ ହେବ, ଏ ଡ୍ରାଇଭରମାନଙ୍କୁ କ'ଣ ବାର୍ତ୍ତା ଦେବେ?
ଆଗକୁ ନିଶ୍ଚିତ ଭାବରେ ଯେମିତି ଆମେ ସମସ୍ତେ ଆଜି ବସୁଛୁ, ଆମେ ଭାଇ ଦେଖନ୍ତୁ, କୌଣସି ଜାଗାରେ ଗାଡ଼ି ଛାଡ଼ିଦେଲେ ବି ଆମେ ଗାଡ଼ି ମିଳିବା ପାଇଁ ଆମକୁ ମାସ ମାସ ଟାଇମ୍ ଲାଗିଯାଉଛି। ତେଣୁକରି ସମସ୍ତେ ଭାବନ୍ତୁ ଆମର ଚାକିରି ନାହିଁ। ଆମେ ଯେବେ ଆମର ଆନ୍ଦୋଳନ ପୂରଣ ହେବ, ନିଶ୍ଚିନ୍ତ ଭାବରେ ଆମ ଦାବି ପୂରଣ ହେଲା ପରେ ଆମେ ସମସ୍ତେ ମିଶିକି ଆମେ ନୂତନ ପୁଣି ନୂତନ ମାଲିକ ଦେଖିବା, ନୂତନ ଗାଡ଼ି ଦେଖିବା, କିଛି ଅସୁବିଧା ନାହିଁ। ଗାଡ଼ି ସମସ୍ତଙ୍କୁ ମିଳିବ। ଡ୍ରାଇଭର ଯେତିକି ଅଛନ୍ତି, ଗାଡ଼ି ତାଠୁ ବହୁ ସଂଖ୍ୟାରେ ଅଧିକ ଅଛି। ତେଣୁକରି ଗାଡ଼ିର କମି ନାହିଁ କୌଣସି ଡ୍ରାଇଭର ପାଇଁ। ସମସ୍ତେ ଆମେ ଏକଜୁଟ ରହିବା।
ବହୁତ ଜନସାଧାରଣ ହଇରାଣ ହେଉଛନ୍ତି।
ଜନସାଧାରଣ ଆମେ ପ୍ରଥମରୁ ଦେଖନ୍ତୁ, ଏଇଟା ହେଉଛି ଦୀର୍ଘ ଦିନର କଥା। ଆମେ ବହୁତ ଥର ଆମର ଲୋୟର ପିଏମ୍ଜିରେ ଧାରଣା ଦେଇଛୁ, ତାପରେ ପୂର୍ବରୁ ବି ମଧ୍ୟ ଆମର ବହୁତ ଥର ଆନ୍ଦୋଳନ କଲୁଣି। କିନ୍ତୁ ଆମେ ଯେଉଁ ଯେବେ ବି ଯାହା ଆନ୍ଦୋଳନ କରୁଛୁ, ଆମେ ପ୍ରଥମେ ଜନସାଧାରଣ ନୁହଁ, ସବୁ ଜାଗାରେ ସ୍କୁଲ କଲେଜଠୁ ନେଇକି ବ୍ଲକ, BDO office, ତହସିଲଦାର, ସବୁ ଜାଗାରେ ଆମେ ଲେଟର୍ କରିଛୁ। ସବୁ ଜାଗାରେ ଆମ ସଂଘ ତରଫରୁ ଆମେ, ଆପଣ ପଚାରିପାରନ୍ତି, ସବୁ ଜାଗାରେ ଆମେ ଲେଟର୍ ଦେଇଛୁ। ଲେଟର୍ ଦେଇକି ଆମେ ଆନ୍ଦୋଳନକୁ, ସରକାର ଆମ ଡାକ ଯେତେବେଳେ ନ ଶୁଣୁଛନ୍ତି, ଆମେ କ'ଣ କରିବୁ? ଲାଷ୍ଟକୁ ବାଧ୍ୟ ହେଇକି ଆମେ ଆମ ବୃତ୍ତିରୁ ନିବୃତ୍ତ ହେଇକି ଆମେ ରୋଡ଼ ସାଇଡ଼୍ରେ ବସି ରହିଛୁ।
ଡାକ ଶୁଣିବେ ବୋଲି କ'ଣ ଆପଣ ଆଶା ରଖିଛନ୍ତି?
ନିଶ୍ଚିତ ଭାବରେ ଆଶା ରଖିଛୁ, କାରଣ ଏପର୍ଯ୍ୟନ୍ତ ଦେଖି ଆସିଲୁଣି ଆମର ପରିବହନ ସଂସ୍ଥା ସମ୍ପୂର୍ଣ୍ଣ ଠପ୍ ହେଇଯାଇଛି। କିଛି କାଁ ଭାଁ ଅଟୋ ଫଟୋ ଚାଲୁଛି, ତା ଦେହରେ ପରିବହନ ସଂସ୍ଥା ଚାଲୁନି। ଆମେ ସମସ୍ତେ ପ୍ରାୟ ଟ୍ରକ୍ ଡ୍ରାଇଭର ଆଉ ବସ୍ ଡ୍ରାଇଭର। ତେଣୁକରି ଦେଖନ୍ତୁ, ଆଜି ଘରୋଇ ମାଲିକ ସଂଘ ଆମର ସକାଳେ ଡାକରା ଦେଇଥିଲା କି ଆମର ବସ୍ ଚାଲିଲା, କିନ୍ତୁ କୌଣସି ବସ୍ ବି ଚାଲିନି। ଚଲେଇବ କିଏ? ମାଲିକମାନେ ଚଲେଇବେ କି ବସ୍ଟାକୁ? ବସ୍ଟାକୁ ଏଇ ଡ୍ରାଇଭର ଭାଇମାନେ ହିଁ ଚଲେଇବେ। ତେଣୁକରି ଯେପର୍ଯ୍ୟନ୍ତ ଆମ ଦାବି ପୂରଣ ନ ହେଇଛି, ଆମେ ସମସ୍ତେ କାର୍ଯ୍ୟ ନିବୃତ୍ତ ରହିକି ଏମିତି ଶାନ୍ତିପୂର୍ଣ୍ଣ ଭାବରେ ରୋଡ଼ ସାଇଡ଼୍ରେ ବସି ରହିବୁ।
ମାଲିକ ସଂଘ ଆଲୋଚନା କରିଦେଲା ଯେ ଆଜିଠୁ ଗାଡ଼ି ଚାଲିବ, ତାକୁ ନେଇ କ'ଣ କହିବେ ଆଜ୍ଞା?
ନାଇଁ, ଦେଖନ୍ତୁ, ବହୁତ ଦିନ ହେଲା ବସ୍ ମାଲିକ ସଂଘ ପ୍ରଥମେ ଆମକୁ ସମସ୍ତେ ସାଥ ଦେଇଥିଲେ। ଘରୋଇ ବସ୍ ମାଲିକ ସଂଘ ଆଉ ଟ୍ରକ୍ ମାଲିକ ସଂଘ ସମସ୍ତେ ଆମକୁ ସାଥ ଦେଇଥିଲେ। ଏବେ ରାଜନୀତିକରଣ କିଛି ହେଇଗଲା, ଯେହେତୁ ସେମାନେ କିଛି ପ୍ରେସର, ଏବେ ବିଜେପି ଗଭର୍ଣ୍ଣମେଣ୍ଟ ଅଛି। ଆମେ କୌଣସି ଗଭର୍ଣ୍ଣମେଣ୍ଟ, ଆମେ ଯିଏ ଅଛନ୍ତି ସରକାର, ଆମେ ତାଙ୍କୁ ମାଗୁଛୁ ଆମ ଦାବି। ତେଣୁକରି ବିଜେପି ଯେହେତୁ ଗଭର୍ଣ୍ଣମେଣ୍ଟ ଅଛି, ତାଙ୍କ ଉପରେ କିଛି ପ୍ରେସର ଆସିଥିବ, ନାଇଁ ତୁମେ ଗାଡ଼ି ଆମର ଚଲାଅ, ଗାଡ଼ି କେମିତି ହେଲେ ଚଲାଅ, ବିଜେପି ଗଭର୍ଣ୍ଣମେଣ୍ଟ ବାଲା କହିଥିବେ। ତେଣୁକରି ଆମର ଯେଉଁ ଇଏ ମାଲିକମାନେ ଅଛନ୍ତି, ତେଣୁକରି ସେମାନେ କିଛି ଦେଖାଇବା ପାଇଁ ଅଲଗା ପାସେଞ୍ଜର ନେଇକି କିଛି ଲୋକଙ୍କୁ ବସେଇ ଦେଇକି ମିଡ଼ିଆ ଆଗରେ ହାଇଲାଇଟ୍ କଲେ, ନାଇଁ ଆମ ବସ୍ ଚାଲିଲା, ଇଏ ହେଲା। କିନ୍ତୁ ଆଜ୍ଞା, କୌଣସି ବସ୍ ଚାଲିନି ଆଜି। ଆମର ଡ୍ରାଇଭର ଭାଇମାନେ ଯଦି ଏଇଠି ଅଛନ୍ତି, ଆମ ପଛରେ ଠିଆ ହେଇଛନ୍ତି, ତାହେଲେ ବସ୍ ଚଲେଇଲା କିଏ? ତେଣୁକରି ବସ୍ କିଛି ଚାଲିନି। ଆଉ ଆମେ ଯେପର୍ଯ୍ୟନ୍ତ ଆମ ଦାବି ପୂରଣ ନ ହେଇଛି, ଆମେ ଏମିତି ସମସ୍ତେ ବସ୍ ହଉ, ଟ୍ରକ୍ ହଉ, ଯେକୌଣସି ଗାଡ଼ି ହଉ, ଆମେ ଯେତିକି ଭାଇମାନେ ଅଛୁ ସମସ୍ତେ ଏଇଠି ହିଁ ବସି ରହିବୁ ଯେପର୍ଯ୍ୟନ୍ତ ଆମ ଦାବି ପୂରଣ ନ ହେଇଛି।